ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ହିଁ ତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି। ଆଜି ଆସନ୍ତୁ, ଆପଣମାନଙ୍କୁ ମୁଁ ସେଇ ଏସିଏଫ୍ ସୌମ୍ୟରଞ୍ଜନର ମୃତ୍ୟୁ ବିଷୟରେ କିଛି କହିବା ପାଇଁ ଯାଉଛି। ବାପା ମା ବହୁ ଆଶା ନେଇ ପିଲାଟିକୁ ବଡ଼ କରିଥିବେ ଏବଂ ଭାବିଥିବେ ହାତକୁ ଦି ହାତ କରିଦେଲେ ପୁଅ ସୁଖର ସଂସାର କରିବ। କିନ୍ତୁ କିଏ ଜାଣିଥିଲା ହଠାତ୍ ସୌମ୍ୟରଞ୍ଜନଙ୍କ ଜୀବନରେ କଳା ବାଦଲ ଘୋଟି ଆସିବ ଏବଂ ଅକାଳରେ ସେ ଝଡ଼ି ପଡ଼ିବେ। କିନ୍ତୁ କଥା ହେଉଛି, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ତାହା ମୃତ୍ୟୁ ଥିଲା, ଆତ୍ମହତ୍ୟା ଥିଲା କି ହତ୍ୟା, ତାର ରହସ୍ୟ ଏପର୍ଯ୍ୟନ୍ତ ହେଲାଣି ମିଳିପାରୁନାହିଁ। ଏଇଟା ହିଁ ଆମ ପାଇଁ ଦୁଃଖ। ତାକୁ ନେଇ ମୁଁ ଗୋଟେ ଛୋଟ କବିତା ଲେଖିଛି, ଆପଣମାନଙ୍କୁ ସେ କବିତାଟି ଗାଇ ଶୁଣାଉଛି। ଦିନ ପରେ ଦିନ ବିତୀତ ଗଲାଣି, ଦିନ ପରେ ଦିନ ବିତୀତ ଗଲାଣି, ହେଲେ ସତ ମିଳୁନାହିଁ। ସବୁ ଜାଣି ଶୁଣି ଚୁପ୍ କାହିଁକି ତାହା ବୁଝିପାରୁନାହିଁ। ସବୁ ଜାଣି ଶୁଣି ଚୁପ୍ କାହିଁକି ତାହା ବୁଝିପାରୁନାହିଁ। ତଦନ୍ତ ଚାଲିଛି କହି କହି ଦିନ କେତେ ଯେ ବିତି ଯାଉଛି। ତଦନ୍ତ ଚାଲିଛି କହି କହି ଦିନ କେତେ ଯେ ବିତି ଯାଉଛି। ନ୍ୟାୟ ପାଇବାଟା କେତେ ଯେ କଠିନ ତାହା କି ଅବୁଝା ଅଛି? ନ୍ୟାୟ ପାଇବାଟା କେତେ ଯେ କଠିନ ତାହା କି ଅବୁଝା ଅଛି? ରକ୍ଷକ ହୋଇ ଭକ୍ଷକ ସାଜିଲେ, ରକ୍ଷକ ହୋଇ ଭକ୍ଷକ ସାଜିଲେ, କାହାକୁ କହିବୁ ଦୁଃଖ? ଆଖି ଲୁହ ସିନା ଆଖିରେ ମରିବ, ସମସ୍ତେ ଏଠି ନୀରବ। ସରକାରୀ ଲୋକେ ନ ବୁଝିବେ ଯଦି ସରକାରୀ ଲୋକ କଥା, ସରକାରୀ ଲୋକେ ନ ବୁଝିବେ ଯଦି ସରକାରୀ ଲୋକ କଥା, ସାଧାରଣ ଲୋକ କି ନ୍ୟାୟ ପାଇବେ ଏକଥା ମନେ ହେଜୁଥା। ସାଧାରଣ ଲୋକ କି ନ୍ୟାୟ ପାଇବେ ଏକଥା ମନେ ହେଜୁଥା। ତାଲିବାନ ଠାରୁ ବଳି ପଡ଼ିଲାଣି ସତେ କି ଆମରି ଦେଶ? ତାଲିବାନ ଠାରୁ ବଳି ପଡ଼ିଲାଣି ସତେ କି ଆମରି ଦେଶ? କାହାରି ମନରେ ଶାନ୍ତି ନାହିଁ ଏଠି, ଭାଙ୍ଗି ଯାଉଛି ବିଶ୍ୱାସ। କାହାରି ମନରେ ଶାନ୍ତି ନାହିଁ ଏଠି, ଭାଙ୍ଗି ଯାଉଛି ବିଶ୍ୱାସ। ଜଗତର ନାଥ ପ୍ରଭୁ ଜଗନ୍ନାଥ ଯେ ଦେଶ ବଡ଼ ଠାକୁର, ଜଗତର ନାଥ ପ୍ରଭୁ ଜଗନ୍ନାଥ ଯେ ଦେଶ ବଡ଼ ଠାକୁର, ତାଙ୍କରି ବିଚାର ସବୁଠୁ ଉର୍ଦ୍ଧ୍ୱରେ, କରିବେ ସଙ୍କଟୁ ପାର। ତାଙ୍କରି ବିଚାର ସବୁଠୁ ଉର୍ଦ୍ଧ୍ୱରେ, କରିବେ ସଙ୍କଟୁ ପାର। ତଥାପି କାହିଁକି ପ୍ରଭୁ ତୁମଠାରୁ ଭରସା ଯାଉଛି ତୁଟି? ତଥାପି କାହିଁକି ପ୍ରଭୁ ତୁମଠାରୁ ଯାଉଛି ଭରସା ତୁଟି? ଅନ୍ୟାୟ ଅନୀତି ଦେଖୁଅଛ ନେତ୍ରେ, ଦୁଃଖୀ ଦୁଃଖ ନ ଦିଶୁଛି। ଅନ୍ୟାୟ ଅନୀତି ଦେଖୁଅଛ ନେତ୍ରେ, ଦୁଃଖୀ ଦୁଃଖ ନ ଦିଶୁଛି। ମନ ମୋ କହୁଛି ଦିନେ ହେଲେ ନିଶ୍ଚୟ ପାପି ପାପ ଅନ୍ତ ହେବ। ମନ ମୋ କହୁଛି ଦିନେ ହେଲେ ନିଶ୍ଚୟ ପାପି ପାପ ଅନ୍ତ ହେବ। ଅନ୍ୟାୟର ଅନ୍ତ ଘଟିବ ମଣିମା, ଦୋଷୀକୁ ଯେ ଦଣ୍ଡ ଦେବ। ଅନ୍ୟାୟର ଅନ୍ତ ଘଟିବ ମଣିମା, ଦୋଷୀକୁ ଯେ ଦଣ୍ଡ ଦେବ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ପ୍ରଭୁ ଏ ସାରା ବିଶ୍ୱବାସୀଙ୍କର କଲ୍ୟାଣ କର, ସମସ୍ତଙ୍କୁ ଭଲରେ ରଖ, ଦୋଷୀକୁ ଉଚିତ ବିଚାର ଦିଅ ଏବଂ ନ୍ୟାୟ ଦିଅ। ଏତିକି ପ୍ରଭୁ, ତୁମ ନିକଟରେ ଭରସା ରଖିଥିବା ଲୋକମାନଙ୍କୁ କେବେ ହେଲେ ନିରାଶ କରିବନି, ସେମାନଙ୍କୁ ଉଚିତ ନ୍ୟାୟ ଦେବ। ଏତିକି ହିଁ ତୁମ ନିକଟରେ ପ୍ରାର୍ଥନା କରୁଛି ପ୍ରଭୁ।